ସେ ବାବଦରେ ଯାହା ନିଷ୍ପତ୍ତି ନିଆଯିବା କଥା ନିଆସରିଛି ଏବଂ ପୋଲିସ ବି ସେ ବାବଦରେ ପୁରାପୁରି ଇନଭେଷ୍ଟିଗେସନର ସବୁ ଦିଗକୁ ଆଧାର କରିକି ସେ ଇନଭେଷ୍ଟିଗେସନ ଆରମ୍ଭ କରିଛନ୍ତି ଏବଂ ଆମେ ଆଶା କରୁଛୁ ଯିଏ ଏ କଥାଟି କରିଥିବ, ଇଏ ଏକ ସମ୍ପୂର୍ଣ୍ଣ ଅନୈତିକ କାର୍ଯ୍ୟ ଏବଂ ଯିଏ କରିଥିବ ତାକୁ ଦୃଢ଼ ଭାବରେ ଦଣ୍ଡ ଦିଆଯିବା ପାଇଁ ଯାହା ଯାହା ପ୍ରକ୍ରିୟା ତାକୁ ବି ଆମେ କୋଉଠି କମ୍ ରଖିବୁ ନାହିଁ ଏବଂ ବିଶେଷ କରିକି ଏ ବାବଦରେ ଇନଭେଷ୍ଟିଗେସନ ପ୍ରକ୍ରିୟା ଅଲରେଡି ଆରମ୍ଭ ହୋଇସାରିଛି ଏବଂ ଚାଲିଛି।
କିଛି ନୂଆ ମେଟାଲ ଡିଟେକ୍ଟର କି କ'ଣ ସିସିଟିଭି ଅଲଗା ବ୍ୟବସ୍ଥା ଲଗାଯିବ କି?
ନାଇଁ, ଏବେ ତ ଯୋଉ ଚାରୋଟି ଯାକ ଦ୍ୱାରରେ ଆହୁରି ଆମେ ତାକୁ କଡ଼ାକଡ଼ି କରିଛୁ ଏବଂ ଆଗକୁ ବି ଯୋଉ ମଝିରେ ବି ଯେମିତି ଡ୍ରୋନ୍ କଥା ଆସିଥିଲା, ସେ ବାବଦରେ ବି ଆମେ ଚିନ୍ତା କରୁଛୁ, ୱାଚ ଟାୱାର ବାବଦରେ ବି ଚିନ୍ତା କରୁଛୁ ଏବଂ ସୁରକ୍ଷା ଦୃଷ୍ଟିକୋଣରୁ ମନ୍ଦିର ବାହାରକୁ ଗ୍ରାଜୁଆଲ ପ୍ରୋସେସରେ ଆମେ ଗୋଟେ ସୁରକ୍ଷା ବଳୟ ଭିତରେ ରଖିବା ପାଇଁ ଯାହା ଯାହା ଆବଶ୍ୟକତା, ସେ ଦୃଷ୍ଟିକୋଣରୁ ବି ସରକାର ବି ଯୋଉ ସୁରକ୍ଷା ବାଟାଲିୟନର କଥା ଚିନ୍ତା କରିଥିଲେ ତାକୁ ବି ଉପଯୋଗ କରିକି ଆମେ ସେଭଳିଆ ଭାବରେ ପୁରାପୁରି ଭାବରେ ମନ୍ଦିରକୁ ସୁରକ୍ଷିତ ରଖିବା ପାଇଁ ସବୁ ପ୍ରକାର ଉଦ୍ୟମ ଆରମ୍ଭ ହୋଇଛି ଏବଂ ବହୁତ ଶୀଘ୍ର ସେ ବାବଦରେ କମ୍ପ୍ଲିଟ୍ ଇମ୍ପ୍ଲିମେଣ୍ଟେସନ ବି ଆମେ ସାରିବୁ। ୱାଚ ଟାୱାର, ଏ ଯୋଉ ଡ୍ରୋନ୍ ଇତ୍ୟାଦି ବିଭିନ୍ନ ଜାଗାରୁ ଉଡ଼ାଉଛନ୍ତି, ସେ ବାବଦରେ ଯେମିତି ଡ୍ରୋନ୍ କୋଉଠୁ ଆସୁଛି ସେ କଥା ଏ ବାବଦରେ ଜାଣିବା ପାଇଁ, ମନ୍ଦିରକୁ ସମ୍ପୂର୍ଣ୍ଣ ସୁରକ୍ଷିତ ରଖିବା ପାଇଁ ମନ୍ଦିର ବାହାର ପଟେ ୱାଚ ଟାୱାରର ବି ଯୋଜନା କରାହେଉଛି। ଚିନ୍ତା କରୁଛୁ ଆମେ ସେ ବାବଦରେ। ୱାଚ ଟାୱାର ହେଲେ ଟିକେ ଅଧିକ ଉଚ୍ଚତାରୁ ସୁରକ୍ଷାକର୍ମୀମାନେ ସେ ବାବଦରେ ନଜର ରଖିପାରିବେ ଏବଂ ସେ ସମ୍ପୂର୍ଣ୍ଣ ଭାବରେ ସୁରକ୍ଷିତ ରଖିବା ପାଇଁ ମନ୍ଦିରକୁ ଯାହା ଯାହା ପଦକ୍ଷେପ ନେବା କଥା ସେ ବାବଦରେ ମନ୍ଦିର ପ୍ରଶାସନ ବି ଜାଗତିଆର ଅଛି ଏବଂ ଆମେ ବି ସେ ଅନୁଯାୟୀ ପଦକ୍ଷେପ ନେବା ଆରମ୍ଭ କରିଛୁ।